ଥିଲେ ଜ୍ୱାଇଁଙ୍କ ଶବ ଦାହ କରିବାକୁ ମଶାଣିକୁ, ହେଲେ ଫେରିଲେ ରକ୍ତ ଜୁଡ଼ୁବୁଡ଼ୁ ଶବଟେ ହେଇ। ଅଧା ରାସ୍ତାରେ ଜଗି ବସିଥିଲା ଯମ, ଆଉ ମୃତ୍ୟୁର ତାଣ୍ଡବ କରି ନେଇଗଲା ଜୀବନ। ହଁ ଆଜ୍ଞା, ଘର ବାହୁଡ଼ା ଶ୍ୱଶୁର ଘର ଲୋକଙ୍କ ମୁଣ୍ଡରେ ଛିଣ୍ଡି ପଡ଼ିଛି ଆକାଶ। ସେପଟେ ଗୋଟିଏ ଜୁଇ ଚିତା ଲିଭି ନଥିବା ବେଳେ ଆଉ ଗୋଟିଏ କୋକେଇ ଗାଁ ଦାଣ୍ଡରୁ ଉଠି ମଶାଣିକୁ ଯାଉଛି। ଦର୍ଶକ ବନ୍ଧୁ, ଅଟୋ ତଳେ ଗଡୁଛନ୍ତି ଲହୁଲୁହାଣ ଲୋକେ। କାହାର ଆଖିରୁ ମାଂସ ବାହାରି ପଡ଼ିଛି ତ କାହାର ହାତ ଫାଟି ରକ୍ତ ବନ୍ଦ ହେଉନି। ଆଉ ଏସବୁ ଭିତରେ ଶବଟିଏ ସ୍ତବ୍ଧ ହୋଇ ଶୋଇ ରହିଛି ମଝିରେ। ଦୁର୍ଘଟଣାର ସେ ଛାତି ଫଟା ଦୃଶ୍ୟ ଆଖପାଖ ଲୋକଙ୍କ ଆଖିରେ ଲୁହ ଭରିଦେଇଛି। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ନିକଟରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଧାନଗଦି ଗ୍ରାମରେ ହାତୀ ଆକ୍ରମଣରେ ମୃତ ଯୁବକଙ୍କ ଶବ ଦାହ କରି ଶ୍ୱଶୁର ଘର ଲୋକେ ଓ ସମ୍ପର୍କୀୟ ନିଜ ଘରକୁ ଏକ ଅଟୋ ଯୋଗେ ଫେରୁଥିବା ବେଳେ ଅଟୋଟି ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ଘଟିଛି ଓ 12 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମୃତକ ନୟାକୋଟ ଥାନା ସୁଣ୍ଡୁରା ଗାଁର ଅନିଲ ମୁଣ୍ଡା। ଆହତମାନେ ହାଣ୍ଡିଭଙ୍ଗା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ଧାନଗଦି ଗାଁରେ ହାତୀ ଆକ୍ରମଣରେ ମୃତ ଶିବ ମୁଣ୍ଡାଙ୍କର ଘରକୁ ଶିବଙ୍କ ଶ୍ୱଶୁର ଘର ଲୋକେ ଓ ସମ୍ପର୍କୀୟମାନେ ଶିବଙ୍କ ପରଲୋକ ଖବର ପାଇ ଧାନଗଦି ଗାଁକୁ ଆସିଥିଲେ। ମେଡିକାଲରୁ ଶବ ବ୍ୟବଚ୍ଛେଦ ହୋଇ ଆସିବା ପରେ ସମସ୍ତେ ମିଶି ଶବ ଦାହରେ ସାମିଲ ହୋଇ ସନ୍ଧ୍ୟାରେ ନିଜ ଘରକୁ ଫେରୁଥିଲେ। ଏକ ଅଟୋରେ ଫେରୁଥିବା ବେଳେ ଯାତ୍ରା ପଞ୍ଚାୟତ ଅଫିସ ସମ୍ମୁଖରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଜଣେ ଗୁରୁତର ହେବା ସହ ଅଟୋରେ ବସିଥିବା ଅନ୍ୟ 12 ଯାତ୍ରୀ ଆହତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଓ ନୟାକୋଟ ପୋଲିସ ଉଦ୍ଧାର କରି ବାଂଶପାଳ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଗୁରୁତର ହୋଇଥିବା ହାତୀ ଆକ୍ରମଣରେ ମୃତ ଶିବଙ୍କ ସମ୍ପର୍କୀୟ ମାମୁଁ ଅନିଲ ମୁଣ୍ଡା ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଅନ୍ୟ 12 ଜଣ ଶ୍ୱଶୁର ଘର ଲୋକେ ଓ ସମ୍ପର୍କୀୟ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେନ୍ଦୁଝରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।